You are watching ABS News Bulletin.
ଓଡ଼ିଶାର ପଶ୍ଚିମାଞ୍ଚଳ, ଯେନ୍ ଆମେ ପଶ୍ଚିମ ଓଡ଼ିଶା ବୋଲି କହୁଛୁଁ, ଇନେ କାଣା ନାଇଁନ? ପ୍ରାକୃତିକ ଜିନିଷରେ ଖୁନ୍ଦି ଖୁନ୍ଦି ହେଇକରି ଭରିକରି ରହିକରି ପଡ଼ିଛି। ତାର୍ ସାଙ୍ଗେ ଇନେ ଲୋକକଳା, ନାଚ, ବାଦ୍ୟ, ନୃତ୍ୟ କୌଣସିଥିର ଅଭାବ ନାଇଁନ। ଅଭାବ ତ ନାଇଁନ, ସେଟା ସାଧାରଣ କଥା। ଆମକୁ ଦେବାର୍ ଲାଗି ବି ବହୁତ ଜିନିଷ ଅଛି, ପ୍ରାଚୁର୍ଯ୍ୟରେ ଭରି ହେଇକରି ପଡ଼ିଛି। କିନ୍ତୁ ଦୁଃଖର କଥା, ଏତେ ଧନୀ ହେଇକରି ବି ଆମେ କଳା କ୍ଷେତ୍ରରେ ଆମେ ଏତେ ଧନୀ ହେଇକରି, ସଂସ୍କୃତି କ୍ଷେତ୍ରରେ ଆମେ ଏତେ ପଇସାବାଲା ହେଇକରି ଆମେ ସେଟାକେ ସଦୁପଯୋଗ ନେଇ କରିପାରବାର୍। ଆମେ ଯେତେ ରେସ୍ପେକ୍ଟ ପାଇବାର କଥା, ସମ୍ମାନ ପାଇବାର କଥା, ଆମ ଲୋକକଳାର ଏତେ ହଜାର ହଜାର ବର୍ଷର ଯେନ୍ ଆମର୍ ସଂସ୍କୃତିଟା ଯେନ୍ ପରିଚୟଟେ ପାଇବାର କଥା ଅନ୍ତରାଷ୍ଟ୍ରୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ, ସେ ଜିନିଷଟା ଆମେ ନେଇ ପାଇପାରବାର୍। କିନ୍ତୁ ଉଦ୍ୟମ ଜାରି ରହିଛେ। ଆଜି ନୂଆ ଜେନେରେସନ୍ରୁ କିଛି ପିଲା ବାହାରିଛନ୍ ଆଉ ଚେଷ୍ଟା କରୁଛନ୍ ଦିନ ରାତି ନିଜର ଜୋସ୍ରେ, ନିଜର ଇଚ୍ଛାରେ କେନ୍ତାକରି ଆମେ ସେ କଳାକେ ପ୍ରଚାର ପ୍ରସାର କର୍ମା। ତାର୍ ସାଙ୍ଗେ ସାଙ୍ଗେ ଆମର ଯେନ୍ କଳାକାରମାନେ ଅଛନ୍, ବିଭିନ୍ନ ଯେନ୍ ଲୋକକଳାର ଯେନ୍ ମାର୍ଗଦର୍ଶକମାନେ ଅଛନ୍, ସେମାନଙ୍କୁ କେନ୍ତାକରି ସେମାନେ ଭଲ୍ କରି ଚଳବେ, ସେମାନେ କେନ୍ତାକରି ସେ କଳାରୁ ବଞ୍ଚବେ, ତାଙ୍କର୍ ଜୀବନର ମାନ କେନ୍ତାକରି ଉନ୍ନତ ହେବା, ସେ ଦିଗରେ ବି ପ୍ରୟାସ କରୁଛନ୍। ସେନ୍ତା ମାଟିର୍ କଳା କୁଟୁମ୍ ନାଁରେ ଆଜି ତାଙ୍କର ପ୍ରୟାସ ଜାରି ରଖିଛନ୍। ପଶ୍ଚିମ ଓଡ଼ିଶାର ଦୁର୍ଗମ ଅଞ୍ଚଳକେ ଯାଇକରି, ବିଭିନ୍ନ ଜାଗାକେ ଯାଇକରି, ପାହାଡ଼ ନଦୀ ଭିତରକେ ଯାଇକରି ସେନର୍ କଳାକେ ସେମାନେ ନିଜର ପ୍ରଚେଷ୍ଟାରେ ଦେଖୁଛନ୍, ସେନର୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସାଙ୍ଗେ ଆଲୋଚନା କରୁଛନ୍ ଆଉ ତାର୍ କେନ୍ତାକରି ପ୍ରଚାର ପ୍ରସାର ହେବା ସେ ଦିଗରେ ଲାଗିଛନ୍। ତ ଆଜି ଆମର୍ ସାଙ୍ଗେ ଅଛନ୍ ମାଟିର୍ କଳା କୁଟୁମ୍ବର ରଜତ ଭାଇ ଆଉ ସତ୍ୟ ଭାଇ। ତ ଆଜି ଆମେ ବହୁତ ଖୁସି ବି ଯେ ଆଜି ଯୁବ ଉଦ୍ୟମୀ ଯୁଡ଼େ ଆମର୍ ସାଙ୍ଗେ ଯୋଡ଼ି ହେଇକରି ଅଛନ୍ ଆଉ ତାନୁ ଆମେ କିଛି ଶୁନ୍ମା, କାଣା ତାଙ୍କର ଚେଷ୍ଟା କରୁଛନ୍, ପ୍ରକୃତ କଥା ତାଙ୍କର ଟୁଣୁ ଶୁନ୍ମା। ତ ରଜତ ଭାଇ, ଇ ଆଇଡ଼ିଆ ଆସ୍ଲା କେନ୍ତା କରି ଯେ ଆମେ ଗୋଟେ ମାଟିର୍ କଳା ବୋଲି କୁଟୁମ୍ବଟେ ଆମେ ଗଢ଼ମା ଆଉ ଇ ଯେନ୍ କଳା ସଂସ୍କୃତି ଅଛେ ଇତାର ପ୍ରଚାର ପ୍ରସାର କର୍ମା, କଳାକାରମାନଙ୍କୁ ସୁବିଧା ସୁଯୋଗ ଯେନ୍ ଅସୁବିଧାରେ ପଡ଼ିଛନ୍ କେନା ତାଙ୍କର ଜୀବନର ମାନ ଉଦ୍ଧାର କର୍ମା, ଏଇ ଜିନିଷ ମାନେ ଆସିଲା କେନ୍ତା ମାଇଣ୍ଡକେ?
ପହିଲା ତ ସମସ୍ତଙ୍କୁ ଜୁହାର କରୁଛେଁ, ଆପଣଙ୍କୁ ବି ଜୁହାର କରୁଛେଁ।
ନମସ୍କାର।
ତ ମାଟିର୍ କଲା କୁଟୁମ୍ ଆକ୍ଚୁଆଲି ଆମେ ଯେନେ ଜନମ ହେଇଛୁଁ, ପହଲା କଥା ଆମେ ସଭେ ସାଂସ୍କୃତିକ କ୍ଷେତ୍ର ଥି ଏତ୍କି ସାଂସ୍କୃତିକ ସମ୍ପତ୍ତି ଆମର୍ ନେ ଅଛି, ଏନ୍ତା ଜାଗା ଥି ଆମେ ମାନେ ଏଇ ପଶ୍ଚିମ ଓଡ଼ିଶା ଥି ଜନ୍ମ ହେଇଛୁଁ। ସାଂସ୍କୃତିକ ଦିଗ୍କେ ଦେଖିଲେ ଆମେ ମାନେ ନିଜକେ ଗର୍ବ କରବାର୍ କଥା।
ବିଲକୁଲ।
ଭରପୁର ଅଛି।
ହୁଁ ହୁଁ
ତ ଆମେ ଯେନେ ଜନମ ହେଇଛୁଁ, ଯଦି ମୋର୍ ନିଜର ଗାଁକେ କହିବି, ରାଜକୁମନା, ଯେନ୍ଟାକି ଇତିହାସର ସୁଇତିହାସର କଥା ରାଜକୁମନା ଆମର ଘର।
ରାଜକୁମନା ତୁମର ଘର? ସେନେ ତୁମର ପଢା ଲିଖା ଜନ୍ମ ସବୁ?
ଯେନ୍ଟାକି ବିଜୟଗଡ଼ କହେସନ୍, ଯେନ୍ଟାକି ଇତିହାସର 1590 ମସିହାରୁ ଯେତେବେଳେ ଗୋପାଳ ରାୟ ସାହେବ ପାଟନା ଅଞ୍ଚଳରୁ ଗଲେ, ସେନକେ ନିଜର ଗୋଟେ ସ୍ଥାପତ୍ୟ ବିସ୍ତାର କଲେ, ତ ସେତ୍କି ବେଲନୁ ବିଜୟଗଡ଼ ହେଲା। ସେ ଗାଁର ଆମେ ଆଉଁ। ତ ଛୋଟ ବେଲନୁ ଆମେ ପ୍ରତି ବର୍ଷ ଦଶହରା ଥି ବୋଇଲ ବୁଝସି। ଇ ବଛର ଖୁସି ଥି କହମା ଯେ ଏଇଟା ପାଖାପାଖି 1590 ମସିହାରୁ ଆଜି ତକ୍ ଏଇଟା ଚାଲି ଆସିଛି।
ଚାଲି ଆସିଛି, Continuous।
ଚାଲି ଆସିଛି। Continue. ତ ଛୋଟ ବେଲନୁ ଯେହେତୁ ଆମେ ଏଇଟା ଦେଖି ଆସୁଛୁଁ, ତ ସେ ଜିନିଷଟା ମନ ଭିତରେ ଭରି ହଉଥାଏ। ଯେତ୍କି ବେଲକେ ମୁଇଁ ପଢ଼ୁଥିଲି ରାଜେନ୍ଦ୍ର କଲେଜ ଥି, 2012ର କଥା କହୁଛେଁ, ସେତ୍କି ବେଲେ ମନ ଥି ଅବହେଳିତ ଲୋକ କଳାକାର ମାନକେ ଦେଖିଲେ, ଛୋଟଟେ ଥିଲି ଆର୍ ସେ ସମୟାନୁ ବି ମୋର୍ ମାଇଣ୍ଡ ଥି ଆସଲା କି ଏମାନଙ୍କୁ କେନ୍ତା କରି ଆମର୍ ଦ୍ୱାରା କିଛି ସାହାଯ୍ୟ କରିପାରମା ତାଙ୍କର କୌଳିକ ବୃତ୍ତି ବଞ୍ଚାବାର୍ ଲାଗି। ତ ସେନୁ ଟିକେ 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 ପ୍ରଚେଷ୍ଟା କଲୁ, କିନ୍ତୁ ସେ ପ୍ରଚେଷ୍ଟାଟା 2012 ନୁ ମୂଲ ହେଇଛେ, କିନ୍ତୁ ମାଟିର୍ କଲା କୁଟୁମ୍ବ ବୋଲିକର ନାଁ ଦେବାଟା ଆମେ 2017 ଥି।
2017।
2017ରେ ସେ ନାଁଟା ଦେଇଛୁଁ। ମୂଳଟା ହେଇଛେ 2012, 11 12ରେ।
2012ରୁ କାମଟା ଷ୍ଟାର୍ଟ।
କାମଟା ଷ୍ଟାର୍ଟ ହେଇଛେ। ଗାଁ ଗାଁକେ ଯାଇକରି ଅବହେଳିତ ଲୋକ କଳାକାର ମାନଙ୍କର ସାଙ୍ଗେ ବୁଝିକରି କେନ୍ତା ସେନର ଲୋକ ଗୀତ, ଲୋକ ନାଚ, କେନ୍ ଭଲିଆ ସେନର ପରମ୍ପରା, ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଗାଁକେ ଯାଇ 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 କରି ସେ ତଥ୍ୟ ମାନେ ସଂଗ୍ରହ କରିକରି ଯେତେ ଆମର ଦ୍ୱାରା ହେଇପାରବା ସେମାନଙ୍କୁ ତାଙ୍କର କୌଳିକ ବୃତ୍ତି ବଞ୍ଚବାର୍ ଲାଗି ସେ କବାରଟା ଆମେ ମୂଲ କରିଦେଇଥିଲୁ।
ତ ରଜତ ଭାଇ, ପ୍ରଫେସନାଲି ତୁମେ କରୁଛ କାଣା ଇହାଦେ?
ଯଦି ମୋର୍ ପ୍ରଫେସନ୍ ଦେଖିବେ ତ ମୋର୍ ମୁଇଁ ମାନେ ଲେକ୍ଚରସିପ୍ ମୋର୍ ଏ।
ଲେକ୍ଚରସିପ୍ କରି କରି ବି ସମୟ ବାହାର କରି କରି ଛୁଟି ଫୁଟି ଦେଖିକରି ସବୁ କାମରେ ବହୁତ ବଢ଼ିଆ ଜିନିଷ।
ଲେକ୍ଚରସିପ୍ ଏ। ହଁ, ତ ସେଟା ଏ। ତ ମୋର୍ ସଙ୍ଗେ ସଙ୍ଗେ ମୁଇଁ ଏକଲା ତ ଏନ୍ସି କାମ ନି କରେ, ଆମର ଗୋଟେ କୁଟୁମ୍ବଟେ ଟିମ୍ଟେ ଅଛୁଁ। ଆଉ ସୌଭାଗ୍ୟର କଥା ଏ ଯେ ମୋର୍ ନିଜର ବଡ଼ ବାପାର ପିଲା ସତ୍ୟ ନାରାୟଣ ପାଣିଗ୍ରାହୀ ଅଛନ୍।
ସତ୍ୟ ଭାଇ ଅଛନ୍ ସାଙ୍ଗେ।
ତ ଯାହିଁକି ଗଲେ ବି ଆମେ ଦୁଇ ଭାଇଟା।
ଆଚ୍ଛା ସତ୍ୟ ଭାଇ, ଆଉ ଗୋଟେ ଜିନିଷ। ଆଚ୍ଛା, ରଜତ ଭାଇର ମାଇଣ୍ଡରେ ସେ ଜିନିଷଟା ଆସିଲା, ସମକଟା ଏକା ସାଙ୍ଗେ ଅକର ବି ନାଇଁ କରେ।
ହଁ।
ତ ତୁମର ମାଇଣ୍ଡ ବି କେନ୍ତାରି ଆସିଲା ଯେ ଇ ସେକ୍ଟରରେ ଆମକୁ କାମ କରବାକେ ପଡ଼ବା, ଆମେ କଳାକାରମାନଙ୍କର ଦୁଃଖ ଦେଖୁଛୁଁ, ମାନେ ଯେନ୍ ଅବହେଳିତ କରି ଅଛନ୍, କିଏ ନାଇଁ ପଇସା ଯେନ୍ ସମ୍ମାନ ପାଇବାର କଥା ସେ ଜିନିଷଟା ନାଇଁ ହେଇପାରବାର୍, ଆଉ ଇ ଲୋକ କଳାର ପ୍ରସାର ପ୍ରସାରଟା କେନ୍ତାରି ମାଇଣ୍ଡକେ ଆସିଲା?
ଆମେ ଦୁଇ ଭାଇ, ଭାଇର ତ ମୁଇଁ ବଡ଼ ବୟସରେ।
ହୁଁ ହୁଁ
ମୁଇଁ ବି ଇ ଲାଇନ୍ରେ ସମାନ, ଦୁଇ ଜଣଙ୍କର ମାଇଣ୍ଡ ପୁରା ସମାନ। ଆମେ ଆଗରୁ ମୁଇଁ ଯେନ୍ତାକି ବିଜୟଗଡ଼ର ବୋଇଲ ଯାତ୍ରା ଛୋଟ ବେଲୁ ମୁଇଁ ଯାଇ ଯାଇ ସେ ଜାଗା ଥି ମୋର୍ ମାଇଣ୍ଡ ପୁରା ରଚି ଯାଇଥିଲା ନା।
ହୁଁ ହୁଁ
ସେଟାକେ ଦେଖି ଦେଖି ମୋର୍ ଭାଇ ବି ସେ ଜିନିଷକେ ଦୁଇ ଭାଇ କଥା ହେଲୁ ଆର୍ ଇ ଜିନିଷ ଆମକେ ବଞ୍ଚାବାକେ ପଡ଼ବା। ଆମର୍ କଲା ସଂସ୍କୃତି ବହୁତ ମହାନ ଏ।
ହୁଁ ହୁଁ
ଆଉ ଏଟାକେ ଯେନ୍ତା କରିବି ନିଜର ପ୍ରଚେଷ୍ଟା ଥି ଆମେ ଯେତେ ପାରମୁ, ଗୋଟେ ଦିନ ଟାଇମ୍ ମିଲୁ, ଯେତେ ଟାଇମ୍ ମିଲୁ, ଆମେ ସେ ଜିନିଷ।
ଆଚ୍ଛା, ଆଉ ଗୋଟେ ସତ୍ୟ ଭାଇ, ଠିକ୍ ଅଛି, ପଢ଼ା ଲେଖା ବି ବୋଧେ ସବୁ ରାଜକୁମାରରେ ନାଇଁ କି ସବୁ? ବର୍ତ୍ତମାନ କରୁଛନ୍ କାଣା?
ମୁଇଁ ଏଜୁକେସନ୍ ଡିପାର୍ଟମେଣ୍ଟରେ ବିଓ ଅଫିସରେ କମ୍ପ୍ୟୁଟର ପୋଷ୍ଟରେ ଅଛି।
ଆଶ୍ଚର୍ଯ୍ୟ କଥା ଗୋଟେ ଜିନିଷ କହେମି, ଲୋକ ଯେତେବେଳେ ପଇସା କମାବାରେ ସାଲେରୀ ଜବ୍ରେ ଲାଗି ଆସି ସବୁ ଇଚ୍ଛା ସଉକି ମରି ଆସି, କିନ୍ତୁ ବହୁତ ଗର୍ବର ଜିନିଷ, ଆମକୁ ବି ଗର୍ବ ଲାଗୁଛି, ଦୁଇ ଜଣ ଯୁବ ଉଦ୍ୟମୀ ଚାକିରି କରି କରି ବି ସମୟ ବାହାର କରି କରି ଆମର ଏଇ ଅଞ୍ଚଳରେ ଲାଗବାରଟା। ତ ସତ୍ୟ ଭାଇ, ଆଉ ଗୋଟେ ଜିନିଷଟେ ଯେ ଇ ଯେନ୍ ଲୋକକଳାରେ ଯେନ୍ ଇ ଯେନ୍ ଦୁଇ ଜଣଙ୍କର କନସେପ୍ଟ ଅଛି, ଯେନ୍ କନସେପ୍ଟଟା ଅଛି, ଇଟା ତୁମର ଏରିଆଟା କେନ୍ଟା ଚୁଜ୍ କରିଛ? ତୁମେ କେନ୍ ଏରିଆରେ ଆମେ ଇ ଜିନିଷକେ ନେଇକରି କରମୁ? ହୋଲ୍ ତ ନାଇଁ ନିଏ ହୁଏ। ତ କେନ୍ ଏରିଆ ଭାବିଛ ଯେ ଆମେ ଇ ଏରିଆରୁ ଇ ଏରିଆ କାମ କରମୁ ବୋଲି?
ଆମେ ଫାଷ୍ଟ ନିଜର ଅଞ୍ଚଳରେ କାମ କରୁଛୁ।
Good good.
ତାପରେ ଯେତେ ସମ୍ଭବ ହେଇପାରବା ଆମେ ଆଉ ବି ଆଗକେ ଯିବାର ଲାଗି ଚେଷ୍ଟା କରୁଛୁ।
ହଁ, ନିଜର ଗାଁକେ ପହଲା ସୁଧରାବାର ଅଛି, ତାପରେ ସହରକେ, ଇ ହିସାବରେ।
ନିଶ୍ଚୟ।
ତ ସେ ଅଞ୍ଚଳକେ ନେଇକରି ପହଲା କାମ ଷ୍ଟାର୍ଟ କରିଛନ୍। ତ ଆଗକେ କାଣା ଅଛି ଯେ କେନ୍ ଏରିଆ ଆମେ ଟୋଟାଲ ପଶ୍ଚିମାଞ୍ଚଳ ଧରାଯିବା କି କେନ୍ତା କାଣା କରାଯିବା?
ଆମେ ଫାଷ୍ଟ ଆମର ଅଞ୍ଚଳକେ ଦେଖୁଛୁଁ ଆଉ ଚେଷ୍ଟା କରୁଛୁଁ ଯେ ଏବେ ବି ଯେନ୍ତାକି ନିୟମଗିରିକେ ଆମେ ନେକ୍ସଟ ଗଲା ବର୍ଷ ଯାଇଥିଲୁ।
କଳାହାଣ୍ଡି।
ହଁ, କଳାହାଣ୍ଡି।
ହେନ୍ତି ଯଦି ଦେଖମା ଦାଦା, ଏବେ ତକକେ ଆମେ ପଶ୍ଚିମ ଓଡ଼ିଶାର ପାଖାପାଖି ଜିଲ୍ଲାର କିଛି ଗାଁକେ ଆମେ ଯାଇ ମାନେ ମା ସମଲେଇର ଦୟାନୁ ପହଞ୍ଚି ପାରଲୁନ।
ଠିକ ଠିକ ଠିକ
ଯଦି ଦେଖମା, କଳାହାଣ୍ଡି ଜିଲ୍ଲା କିଛି ଜାଗା, ବଲାଙ୍ଗୀର ଜିଲ୍ଲା କିଛି ଜାଗା, ବରଗଡ଼ ଜିଲ୍ଲାର କିଛି ଜାଗା, ସମ୍ବଲପୁର ଜିଲ୍ଲାର କିଛି ଜାଗା, ନୂଆପଡ଼ା, ସୋନପୁର, ଇ ସବୁ ଜାଗା ମାନେ ଆମେ କିଛି ଗାଁକେ ପହଞ୍ଚି କରି କିଛି ତଥ୍ୟ ସଂଗ୍ରହ ସଙ୍ଗେ ସଙ୍ଗେ ଯେନ୍ କୌଳିକ ବୃତ୍ତିଟାକେ ଆମେ ଖାସ କରି ଧ୍ୟାନ ଦେସୁଁ।
ଠିକ ଠିକ
ଯେନ୍ତାକି ଯେନ୍ମାନେ ଢୋଲ ନିଶାନ ବାଦି କାମ କରୁଛନ୍, ସେମାନଙ୍କର ଧୀରେ ଧୀରେ ଯେନ୍ ବିକ୍ରି ନେଇ ହେଇପାରବାର୍, ଆମେ ଚେଷ୍ଟା କରସୁଁ ଯେ ତାଙ୍କର ବିକ୍ରି କେନ୍ତା କରି ହେଇପାରବା, ଯେନ୍ ଗ୍ରାହକ ଅଛନ୍ ତାଙ୍କର ସାଙ୍ଗେ ଖଞ୍ଜି ଦେବାର୍ ଲାଗି କୋସିସ୍ କରସୁଁ।
ତାମାନେ ତାଙ୍କର ଯେନ୍ ବାଦ୍ୟ ସାମଗ୍ରୀ ଯେନ୍ଟା ଇନଷ୍ଟ୍ରୁମେଣ୍ଟ ଯେନ୍ଟା।
ହଁ। ହଁ, ଦେଖୁନ୍ କାଣା ହଉଛେ, କଳାର ପ୍ରସାର ହଉଛେ, ମଞ୍ଚ କଳାର ପ୍ରସାର ହଉଛେ, କିନ୍ତୁ ମୂଳ ଜାଗା ହଉଛେ ଯେନ୍ନୁ ସେ ଢୋଲ ବନୁଛେ, ଯେନ୍ନୁ ସେ ନିଶାନ ବନୁଛେ, ଯେନ୍ନୁ ସେ ତାସା ବନୁଛେ, ସେଟା ଯଦି ବନଲା ଜାଗାକେ ଯଦି ଆମେ ଟିକେ ସୁଦୃଢ଼ କର୍ମା ବେଲେ ମଞ୍ଚକେ ଠିକ୍ ହିସାବ ଥି ଇ ଯେନ୍ ଲୋକ ବାଇକ୍ ମାନେ ପହଞ୍ଚି ପାରବା, ସେମାନଙ୍କୁ ପ୍ରକୃତ ସମ୍ମାନ ମିଲୁ ବୋଲି ଆମେ ବିଶେଷ
ହଁ, ସାଦା କଥାରେ କହିଲେ ତାଙ୍କର ବି କେନ୍ତା ମାର୍କେଟିଂ ହେଇପାରବା, ଇଜିଲି ସେମାନେ କେନ୍ତା ବିକିକରି ଦୁଇ ପଇସା କମେଇ ପାରବେ।
ବଞ୍ଚି ପାରବେ, କୌଳିକ ବୃତ୍ତି ବି ବଞ୍ଚବା ସେଟା।
ରାଇଟ୍। ତ ଆଚ୍ଛା, ଆଉ ଗୋଟେ ଜିନିଷ ପଚାରିବି ଯେ ଇ ଯେନ୍ ମାଟିର କଳା ନାଁରେ ଆଜି ବିଭିନ୍ନ ଗାଁକେ ଯାଇକରି ବିଭିନ୍ନ କଳା ଯେନ୍ ଜାଗା ଅଛି ସେନ୍କେ ଯାଇକରି ଇ କାମ ବେନିଫିଟ୍ କାଣା କାଣା ବେନିଫିଟ୍ ପାଉଛ କାଣା?
ଏଇଟା ତ ମାନେ ଏନ୍ତା କଥା
ଦୁଇ ଭାଇ ବେନିଫିଟ୍ କାଣା ପାଉଛ?
ନାଇଁ, ବଢ଼ିଆ କଥାଟେ ପଚରୁଛନ୍।
କହିବାର ମତଲବ ସେଟା।
ଯେତେ ଜଣ ବି ଇଛନ୍ ଆପଣ ଏଇ କଥାଟା କହିଲେ, ମାନେ ABS bulletin ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାବାର ବି ଚାହୁଁ ଯେ ଯେନ୍ମାନେ ଭାବୁଛନ୍ କି ନାଇଁ କିଛି ବେନିଫିଟ୍ ନେଇଥିଲେ କେନ୍ସି ବି ଆଜି ଡେଟ୍ରେ କିଛି ନେଇ କରନ୍ ବୋଲିକରି, କିନ୍ତୁ କଥାଟା ଏଇଟା ଅଛି ଯେ ଲୋକ ଶବ୍ଦ ଭିତରେ ଯେନ୍ ବୁଡ଼ିଗଲା ସେତ୍କି ବେଲକାର ଲାଭ ଆଉ କ୍ଷତି ଆଉ କେତେବେଲେ ବି ନାଇଁ ଦିଶେ। ଲୋକ ଶବ୍ଦକେ ଯେନ୍ ଭିତରେ ବୁଡ଼ିଗଲା, ଲୋକ ସଂସ୍କୃତି, ଲୋକ ଜୀବନ, ଲୋକ କଳା, ଲୋକ ନାଚ, ଲୋକ ଗୀତ, ଇ ସବୁ ପଇସା ଅଲଗା ଆଡ଼େ ଆଉ ଇ ସବୁ ଅଲଗା ଆଡ଼େ। ଏତେ ଇମୋସନାଲି ଆଟାଚ୍ ହେଇଛୁଁ। ଯଦି କହମା, ଅବଭିୟସଲି କିଛି କାମ କରବାର୍ ଲାଗି ପଇସା ଦରକାର ହେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ଯିବାର୍ ଲାଗି, ସେନେ ରହବାର୍ ଲାଗି, କିଛି ଲୋକ କଳାକାରକେ ଆର୍ଥିକ ସହାୟତା ଦେବାର୍ ଲାଗି, ତାର୍ ଆର୍ଥିକ ପରିସ୍ଥିତି କେନ୍ତା ସୁଦୃଢ଼ ହେବାର୍ ଲାଗି, ଇ ସବୁକେ ମା ସମଲେଇର ଦୟାରୁ ଯାହା ବି ଆମକୁ ଆମର ପାରିଶ୍ରମିକ ଚାକିରି କରି କରି ଯାହା ବି ପାଉଛୁଁ, ସେଥିର୍ କିଛି ଆମେ ଖୁସ୍ ମନ ଥି ସେଟାକେ ଆମେ ସେୟାର କରିଦେସୁଁ।
ବୋଲେ ମୁଇଁ ଇ ହିସାବରେ ଯଦି କହେମି ବୋଲେ ଦୁଇ ଭାଇ ଜଣକୁ ଲଭ୍ ହେଇଯାଇଛି।
ହଁ।
ରାଇଟ୍, ଏଇଟା ମାନେ ଗୋଟେ
ଆମ ଯେ ଲୋକ ଏଇଟା ଗୋଟେ କୋଇନ୍ସିଡେନ୍ସ, ଏଇଟା ମଜା ଜିନିଷଟେ ହେ, ବହୁତ ବଢ଼ିଆ ଜିନିଷଟେ ବି ହେ।
ରାଇଟ୍ କଥା।
ଯେ ଦୁଇ ଭାଇରେ ଏକା ସାଙ୍ଗେ ଗୋଟେ ଜାଗାକେ ଲଭ୍ ହେଇଯାଇଛି।
ହେଇଯାଇଛି।
ଆଉ ସେଟା ହେଲା ଲୋକ କଳା ସଂସ୍କୃତି ଇନର୍କେ ନେଇ।
ନିଶ୍ଚୟ ନିଶ୍ଚୟ।
ବହୁତ ବଢ଼ିଆ ଜିନିଷଟେ। ଆଉ କେତେଟା କାର୍ଯ୍ୟକ୍ରମ, କହିବାର ମତଲବ ହେଲା କେତେଟା ଗାଁ ଯାଇକରି କେତେଟା କାର୍ଯ୍ୟକ୍ରମ ଆଜି ତକ କଲନ ତୁମେ ମାନେ ସବୁ?
ଯଦି ହେନ୍ତା ଦେଖମା ବେଲେ ପାଖାପାଖି ଆମେ 500ରୁ 1000, 500 1000ଟା ପାଖାପାଖି ଗଲୁନ।
ଆରେ ବାପରେ!
1000ଟେ ଅତି କମରେ ହେବା, କାରଣ 2012
ଆଚିଭମେଣ୍ଟ ଏଇଟା ଏକଦମ, 1000ଟା ଗାଁ ଯିବାଟା।
ଯଦି ଆମେ 2012ରୁ ଦେଖମା 2021 ତକକେ, ବେଶୀ ପଛେ ହେଇଯିବା, କମ୍ ନେଇ ହୁଏ, କିନ୍ତୁ ଏତ୍କି କହମା ଯେ ପଶ୍ଚିମ ଓଡ଼ିଶା ସଙ୍ଗେ ଲାଗିଥିବା ଡିଷ୍ଟ୍ରିକ୍ଟ ମାନେ ବି ଯାଇଛୁ। ଯେନ୍ତା କି ପଶ୍ଚିମ ଓଡ଼ିଶା ସଙ୍ଗେ ଅଲଗା, ପଶ୍ଚିମ ଓଡ଼ିଶା ସଙ୍ଗେ ଲାଗିଥିବା ତାର ପଡ଼ୋଶୀ ଯାଇଛୁଁ, କାରଣ ସେଟାକେ ବି ମିଶେଇ କରି କହୁଛୁଁ।
ଛତିଶଗଡ଼ ଏରିଆ ଯେନ୍ ସେଟା ଆମେ
କାରଣ ଏଇଟା ଯେ ସେମାନଙ୍କର ଭିତରେ ବି ଆମେ ସିନା ଗୋଟେ ଗଭର୍ଣ୍ଣମେଣ୍ଟର ଅର କେନ୍ସି ନିୟମ ହିସାବ ଥି ଆମେ ଗୋଟେ ଆବଦ୍ଧ କରିଦେଇଛୁଁ ପରିସୀମାକେ, ହେଲେ କଳା ସଂସ୍କୃତି ତ କେହି ବାନ୍ଧି ନାଇଁ ପାରେ।
ବର୍ଡରରେ ଆମେ ନାଇଁ, ଉର୍ଦ୍ଧ୍ୱରେ ସେଟା।
ତ ସେ କାରଣ ଲାଗି ଆମେ ପଶ୍ଚିମ ଓଡ଼ିଶାର ପାଖର ପାଖର ଯେନ୍ ସାଇଡ୍ ପଡ଼ୋଶୀ ଜିଲ୍ଲାକେ ବି ଯାଇଛୁଁ, ଆର୍ ସେମାନଙ୍କର ଆଉ ଆମର ଭିତରେ ଯେନ୍ ସାଂସ୍କୃତିକ ସମ୍ପର୍କଟା ଅଛି, ସେଟାକେ ବି ଆମେ ଜାନବାର୍ ଲାଗି ଚେଷ୍ଟା କରୁଛୁଁ।
ଆଉ ସତ୍ୟ ଭାଇ, ମୁଇଁ ଶୁଣିଲି, ଆମେ ଯେନ୍ ଡିସ୍କସନ୍ କରୁଥିଲା ଯେ ସୁନାବେଡ଼ା ଯେନ୍ ଆମର ସାଙ୍କଚୁଆରୀ ଅଛି, ଅଭୟାରଣ୍ୟ ଅଛି, ସେ ଭିତରକେ ବି ଯାଇକରି ବିଭିନ୍ନ ଯେନ୍ ଗାଁ ମାନେ ଅଛି, ଯେନ୍ ତାଙ୍କର କିଛି କିଛି ସଂସ୍କୃତି ବି ତୁମେ ପୁରା ଯାଇଛ, ଭିତରକେ ଢୁକିଛ, ଏକଦମ କରିଛ ବୋଲିକିରି, କାଣା ସେଟା କେନ୍ତା ଗଲ, କାଣା କାଣା ଅଛି ସେନେ?
ଏବେ ଯେନ୍ତା ଭାଇ କହିଲା ମୋର ଯେ ଆମେ କଲାକେ ଆବଦ୍ଧ ନି କରି ଖାଲି ସୀମାରେ ଆବଦ୍ଧ କରି।
ନାଇଁ କରି ଗୋଟେ ସୀମାରେ ଆବଦ୍ଧ
ତ ଆମର ବ୍ଲକ ଥି ଆସି ସୁନାବେଡ଼ା ସେଞ୍ଚୁରୀ, କମନା ବ୍ଲକ।
ଇନେ ଟିକେ ମୁଇଁ ଖାଲି କହିବାର୍ ଲାଗି ଚାହିଁବି, ସାଧାରଣତଃ ଲୋକ ଜାନସନ୍ ଯେ ସୁନାବେଡ଼ା ବୋଲେ କୋରାପୁଟ, କିନ୍ତୁ ଆମେ ଏତ୍କି ବି ବତେଇ ଦେବାର୍ ଲାଗି ଚାହେଁସୁଁ ଯେ ସୁନାବେଡ଼ା ନୂଆପଡ଼ା ଜିଲ୍ଲା ଭିତରେ ଅଛେ ସୁନାବେଡ଼ା ଅଭୟାରଣ୍ୟ, ଆଉ ଗୋଟେ ବି ସୁନାବେଡ଼ା ଅଛି କୋରାପୁଟରେ। ତ ସେ ଭିତରକେ ଯେନ୍ ଦର୍ଶନୀୟ ସ୍ଥାନ ମାନେ ଅଛେ, ସେ ଉପରେ ଟିକେ ସେ ବେଶୀ କଭର କରିଛନ୍।
ତ କାଣା ସତ୍ୟ ଭାଇ, କାଣା?
ତ ସେ ଭିତରକେ ମୁଇଁ ଯାଇକରି ଆମର ଯେନ୍ତା କି 30% ଓଡ଼ିଶା ଭିତରେ ଅଛି ନୂଆପଡ଼ା ଥି, ଆଉ 70% ବୋଧେ ଜାଦା
ଛତିଶଗଡ଼ରେ ରହୁଛି, ହଁ।
ତ ସେ ଭିତରକେ ଯାଇକରି ବି ମୁଇଁ ଛତିଶଗଡ଼ ପଲେଇ ଆସି, ସେ ଭିତରକେ ଯାଇକରି ଆଦିବାସୀ ମାନଙ୍କର ଯେନ୍ କଳା ସଂସ୍କୃତି ଯେତେ ହେଇପାରସି ଦାଦା, ସେଟାକେ ବି ମୁଁ କ୍ୟାପଚର କରବାର୍ ଲାଗି ଚେଷ୍ଟା କରସି।
ବହୁତ ବଢ଼ିଆ ଜିନିଷ ହେ। ତୁମେ ଇଭିନ୍ ଆମେ ଯାହା ଖବର ଯାହା ଆସୁଛି, ସେନେ ଟେରୋରିଜିମର ବି, ଟେରୋରିଜିମ ତ ଆମର ଯେନ୍ ମାଓଇଷ୍ଟର ଭୟ ବି ଅଛି, ସେଟାକେ ବି ଖାତିର ନେଇ କରିକି ଭିତରକେ ପଶିକରି କରବାଟା ଗୋଟେ ବହୁତ ବଡ଼ ଜିନିଷଟିଏ। ଆଚ୍ଛା, ମୁଇଁ ଗୋଟେ ଜିନିଷଟେ, ଇ ଯେନ୍ ମାଟିର କଳା ନାଁ ତ ବହୁତ ବଢ଼ିଆ ନାଁଟେ ଯେନ୍ ଦିଆହେଇଛେ ମାଟିର କଳା ବୋଲିକରି, ଇ ଯେନ୍ କଳା ସଂସ୍କୃତି ଯେନ୍ଟା ଆମେ ଯେନ୍ଟା କହୁଛୁଁ, ଇ ଅଞ୍ଚଳର କଳା ସଂସ୍କୃତି, ଇନେ ଗୋଟେ ବିବିଧତା ଥିବା।
ନିଶ୍ଚୟ।
ତ ଇନେ ଯେନ୍ ଲୋକ ସଂସ୍କୃତି ବୋଲୁଛନ୍, ଲୋକ ଗୀତ ବୋଲୁଛନ୍, ଲୋକ ସଙ୍ଗୀତ ବୋଲୁଛନ୍, ତାର ବିଭିନ୍ନ
ବିଭିନ୍ନ ଦିଗ ଅଛି।
ବିଭିନ୍ନ ଦିଗ ତ ସେଟା କାଣା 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 ଆମେ ଲୋକ ସଂସ୍କୃତି ବୋଲେ କାଣା କାଣା ବୁଝାବ ତାମାନେ?
ଦିଗ ଅଛି। ନିଶ୍ଚୟ ନିଶ୍ଚୟ। ବଢ଼ିଆ କଥାଟେ କହିଲେ। ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମଟେ ମୁଇଁ ଭାବୁଛେଁ, ଆମର ABS news bulletin ମାଧ୍ୟମରେ ଯେନ୍ ପ୍ରସାରଣ ହେବା, ଲୋକ ଶବ୍ଦକେ ବୁଝବାର୍ କଥା। ମୁଇଁ ତାର ଆଗରୁ ବି ଦାଦା ସାଙ୍ଗେ କଥା ହଉଥିଲି ଯେ ଲୋକ ଶବ୍ଦକେ ବୁଝବାର୍ ଲାଗି ଲୋକ ଜୀବନ ଭିତରକେ ବୁଡ଼ବାର୍ ଲାଗି ପଡ଼ବା। ଲୋକ ଆମେ ସାଧାରଣତଃ ଲୋକ ନାଟ୍ୟ, ଲୋକ ନାଟକ, ଲୋକ ଗୀତ, ଲୋକ ନାଚ ଏସବୁ ଯେତେବେଳେ ବ୍ୟବହାର କରୁଛୁଁ, ଆଜି ଏଟାକେ ଠିକ୍ ହିସାବରେ ସଂଜ୍ଞା ଦେଇ ନି ପାରବାର୍ ବୋଲି ଆମେ ଭାବୁଛେଁ ମୁଇଁ।
ସବୁ ଜାଗାରେ ଫର୍ ଏକ୍ଜାମ୍ପଲ୍, ଗୋଟେ କଲେଜର ପାଞ୍ଚଟା ଝିଅକେ ଆଣିଲେ, ଫର୍ ଏକ୍ଜାମ୍ପଲ୍ କି ପାଞ୍ଚଟା ପୁଅ ଆସିଲେ, କିଛି ବାନ୍ଧ କପଡ଼ା ଲଗେଇ ଦେଇକରି ନାଚିଦେଲେ ଗୀତ ଲଗେଇକରି, ସେଟାକେ ଆମେ ଲୋକ ସଙ୍ଗୀତ, ଲୋକ ନାଚ କହି ନାଇଁ ପାରୁ। ଲୋକ ଅର୍ଥଟା ଲୋକ ଜୀବନ, ଯେନେ ପୁରା ଗାଁ ଗହଲି ପରିବେଶ ଥି ଯେନ୍ ଆଧୁନିକତା ପୁରା ନେଇ ମିଶିଥିବା, ତାହେଲେ ସେ ଜାଗା ଥି ଥାଇକରି ସକାଲୁ ସଞ୍ଜ ତକ୍ ଯେନ୍ ଭାବ ସରସର, ଯେନ୍ ନିଜର ନିଜର ଭିତରେ ଯେନ୍ ଭାବନାଟା ଅଛେ, ସେଟାକେ ଲୋକ ଭାବ କହିପାରମା। ସେ ଭିତରେ ଯେନ୍ ଲୋକ ଭାବଟା ଯଦି ସେ ଗାଁର ସେ ପରିବେଶର ଭିତରେ ସେ ରହୁଛେ ବେଲେ ତାର ମନ ଭିତରେ ଲୋକ ଭାବନାଟା ଅଛି, ଆର୍ ଲୋକ ଭାବନାରୁ ଯେନ୍ କଥାଟା ବାହାରୁଛେ, ଲୋକ ଭାଷା କହୁଛୁଁ, ଆର୍ ସେମାନୁ ଯେନ୍ ଗୀତ ବାହାରୁଛେ, ଲୋକ ଗୀତ କହୁଛୁଁ। ସେମାନେ ଯେନ୍ ପରିବେଶିକ ପରିସ୍ଥିତିକେ ଦେଖିକରି ଯେନ୍ ନିଜର ନିଜର ଭିତରେ ଗୋଟେ ଗୀତ ଗାଇ ଦେଇକରି ବିନା ବାଦ୍ୟରେ ବି ଯଦି ନାଚି ଦଉଛନ୍, ଲୋକ ନାଚ ବି କହି ଦଉଛନ୍। କିଛି ଜାଗାରେ ବାଦ୍ୟ ବ୍ୟବହାର ହଉଛେ, କିଛି ଜାଗାରେ ବାଦ୍ୟ ବ୍ୟବହାର ନେଇ ବି ହେବାର୍। ତ ଲୋକ ଶବ୍ଦକେ ଜାନବାରଟା ଏତ୍କି। ମୁଇଁ ବି ଇନେ 2 ମିନିଟ୍ ଥି ଲୋକ ଶବ୍ଦକେ ବ୍ୟାଖ୍ୟା କରବାରଟା କହି ନାଇଁ ହୁଏ, କିନ୍ତୁ ଏତ୍କି ଏ ଯେନ୍ ଲୋକ ଭାବନାଟା ଅଛି।
ନାଇଁ କହି
ମନେ କରୁନ୍ ଗୋଟେ ମଞ୍ଚ ଥି ଆମେ 10 ମିନିଟ୍ ଥି ଢୋଲ, ନିଶାନ, ତାସା, ମୁହୁରି ବଜେଇ ଦେଇକରି ଗୋଟେ ପ୍ରକାରର ପରିବେଷଣକେ ଦେଖେଇ ଦେଇ ପାରମା, କିନ୍ତୁ ସେଟାକେ ସେ ଭିତରେ ସେ ମଞ୍ଚ ଥି ଯଦି ଆମେ ଆଧୁନିକ ସଭ୍ୟତାରେ ଥିବାର ଲୋକକେ ନେଇକରି ସେ ଜାଗା ଥି ନଚେଇ ଦଉଛୁଁ ବେଲେ ମୋର୍ ହିସାବ ଥି ସେନେ ଲୋକ ଭାବନାଟା ନେଇ ଥାଇକରି ଆମେ କମ୍ ସମୟରେ ଗୋଟେ ପରିଧି ଭିତରେ ଆମେ ରଖିକରି ସେଟାକେ ପରିବେଷଣ କରୁଛୁଁ। ତ ଯେନେ କି ପୁରାପୁରି ଆବଦ୍ଧ କିଛି ନେଇନ, ନିଜର ହିସାବ ଥି, ନିଜର ମନ ହିସାବ ଥି ଧରାବନ୍ଧା କେନ୍ ନେଇନ, ସେଟାକେ ଆମେ ଲୋକ ଶବ୍ଦ କହିପାରମା। ସେନୁ ଲୋକ ସଂସ୍କୃତି ଇ ସବୁଥିରେ ମିଶି ଗଲାଟାକେ ଆମେ କହେସୁଁ ଲୋକ ସଂସ୍କୃତି।
ତାମାନେ ହଁ, ବୁଝିଲି। ମୋର ଯାହା ପଶଲା ମୋର ମାଇଣ୍ଡରେ, ତୁମେ ତ ପୁରା ରିସର୍ଚ୍ଚ କରୁଛ ସେ ବାବଦରେ, ତ ଦର୍ଶକମାନେ ବୁଝିବାର ଚେଷ୍ଟା କରିବେ ସେମାନେ।
ହଁ, ବହୁତ ଅଛି। ନିଶ୍ଚୟ।
ତ ଏଇଟା ଗୋଟେ ସାମାଜିକ ଚଳଣି ହେ।
ନିଶ୍ଚୟ।
ଆଉ ଗୋଟେ ଜୀବନ ଶୈଳୀ ହେ ତାମାନେ।
ପୁରାପୁରି।
ଆମେ ସେ ଜୀବନ ଶୈଳୀକେ ଯେନ୍ଟା ପେଶ କରୁଛନ୍ ସେମାନେ, ସେଟାକେ ଆମେ ଲୋକ ସଙ୍ଗୀତ, ଲୋକ ଇଟା ହିସାବେ ଆଖ୍ୟା ଦଉଛୁ ମୋଟାମୋଟି ହିସାବରେ।
ପୁରା ପୁରି, ପୁରା ଏକ୍ଜାକ୍ଟ।
ତ ଆଚ୍ଛା, ଆଉ ଗୋଟେ ଜିନିଷ ହେଲା, ଆମରଟା ହେଲେ ଗୋଟେ ସେଟା ଭଲ୍ କି ଖରାପ ତ ମୁଇଁ ଜଜମେଣ୍ଟ ନାଇଁ କରିପାରେ, ବଟ୍ ଗୋଟେ ଜିନିଷଟେ ହେଲା ମିକ୍ସିଂ ହେଇଯାଉଛି। ଲୋକ ବି କନଫ୍ୟୁଜ ହେଇଯାଉଛନ୍। ଦେଖୁନ୍, ଗୋଟେ ଡାଲଖାଇ ନାଚଟେ ହଉଛି।
ହଁ ହଁ
ଡାଲଖାଇରେ ଚିତା କୁଟା କୁଟି ହେଇକରି ବିଭିନ୍ନ ପ୍ରକାର ସେ ଅତି ଭିତର ଟ୍ରାଇବାଲ ତାହାକେ ଅର୍ଣ୍ଣାମେଣ୍ଟସ ଲଗେଇ କରି
ବକ୍ସ ଲଗେଇ କରି
ବିଭିନ୍ନ ଜିନିଷ କରାହଉଛି, ଯେନ୍ଟା କି ସେତାର ସାଙ୍ଗେ ଇ ସଙ୍ଗୀତ ସାଙ୍ଗେ ସେ ଭେଷ, ସେ ଭେଷ ସାଙ୍ଗେ ଇ ନାଚ ସୁଟ୍ ନାଇଁ କରବାର, ଗୋଟେ ମିକ୍ସଚର ହଉଛି। ତ ଆମେ କନଫ୍ୟୁଜ ହଉଛୁ ଯେ ପ୍ରକୃତରେ ସମ୍ବଲପୁରୀ କେ ଗାନା କେନ୍ଟା, କେନ୍ଟା ଆଦିବାସୀ କେନ୍ଟା, କେନ୍ଟା ଡାଲଖାଇ, ଇ ଟାଇପର ଜିନିଷ ମାନେ।
ବଢ଼ିଆ। ଇନେ ବି ବହୁତଟେ ମୁଡ୍ ଭିତରେ ଆସୁଛେ କହବାର୍ ଲାଗି। ଦେଖୁନ୍, ପହଲା କଥା ସେ ଲୋକ ଭାବନାକେ ମୁଇଁ ଏକା ଆସିବି। ଆମେ ମନେ କରନ୍, ମୁଇଁ ମନେକର ସହର ଥି ରହୁଛେଁ, ମତେ ଗୋଟେ ଆଦିବାସୀ ଅଞ୍ଚଳର ଲୋକ ଭଳିଆ ମୁଇଁ ଚିତ୍ରେଇ ଚୁତ୍ରା ହେଇକରି ବନେଇ ଦେଇ ପାରବି କି କାହାକେ ବନେଇ ଦେଇ ପାରମା, କିନ୍ତୁ ସେ ଭିତରେ ଥିବାର ସେ ତାର ସବୁ ସକାଲୁ ସନ୍ଧ୍ୟା ତକ୍ ଥିବାର ଯେନ୍ ଚାଲିଚଳଣିର ଭାବନା ଭିତରେ ନାଇଁ ଥାଏ।
ନାଇଁ ଥାଏ, ନାଇଁ ଥାଏ।
ଆମେ ଲଗେଇ ଦେଇ ପାରମା, ଆମେ ପିଠଉ ଲଗେଇ ଦେଇ ପାରମା ଏଇ ଜାଗା ଥି, ଆର୍ ସେମାନଙ୍କର ଭଳିଆ ଦିଶି ପାରମା, ହେଲେ ଆମେ ଗୋଟେ ଆମେ ଗୋଟେ ମାର୍ଗୀ, ଆମେ ଶିଖିକରି ଯାଇକରି ପରିବେଷଣ କଲାଟା, କିନ୍ତୁ ସେମାନଙ୍କର ନୁ ଯାହା ବାହାରୁଛେ କିଛି ଧରା ବନ୍ଧା ନାଇଁନ।
ପସିବଲ ନାଇଁ। ଭାବନାଟା ପୁରା ସ୍ପଣ୍ଟାନିୟସଲି।
ପୁରା ସ୍ପଣ୍ଟାନିୟସଲି ବାହାରୁଛେ। ସେଟା ସବୁବେଲେ ଆମର ମୂଲ ସଙ୍ଗେ ଲାଗିଥିସି, ମୂଲ ସଙ୍ଗେ, ଓରିଜିନ୍ ସଙ୍ଗେ ଲାଗିଥିସି, ଆଉ ଏଇଟା ଓରିଜିନ୍ ସଙ୍ଗେ ଖାପ ନି ଖାଏ କେତେବେଲେ ବି।
ଆଚ୍ଛା, ବ୍ରେକ୍ କରୁଛେ ସତ୍ୟ ଭାଇ। ଆଉ ଗୋଟେ ଜିନିଷ ହେଲା ଯେ ଠିକ୍ ଅଛି, ଇ ଯେନ୍ ଆମର ଲୋକକଳା ଗୁଡ଼ାକ ଅଛି ବିଭିନ୍ନ, ଆମର ତ 10 କୋଶ ଗଲେ ଗୋଟେ ଚେଞ୍ଜ ହେଉଛି। ତ ବିଭିନ୍ନ ଯଦି ଆମେ ଦେଖ୍ମା, ଆମେ ବିଭିନ୍ନ ଟାଇପ୍ର ଅଛି। ଆଜି ଆମେ କନ୍ଧମାଳିକେ ଯିମା, କୁଟିଆ କନ୍ଧ ଏରିଆ ଯିମା ବୋଲେ ତାଙ୍କର ଗୋଟେ ସଂସ୍କୃତି ଅଲଗା ଅଛି, ନିୟମଗିରିରେ ଟିକେ ଅଲଗା ହେଉଛି। ତ ଆଜି ରାଜକମନା ବୋଡ଼ା ସମ୍ବର ଏରିଆ ଯିମା ବୋଲେ ସିଆଡ଼େ ଟିକେ ରହୁଛି ଅଲଗା। ଆମେ ଯଦି ବରଗଡ଼ ଭଟଲି ଆଡ଼େ ଯିମା ବୋଲେ ସିଆଡ଼େ ଟିକେ ଅଲଗା ହେଉଛି। ତ ଇ ସବୁକେ ମିଶେଇ କରି ମୋର କହିବାର ମତଲବ ହେଲା ଯେ ଆମେ କାଣା ଏଇଟା ଅବହେଳିତ ହେଇକି ରହିଛି, ଆମର ଯେନ୍ ସଂସ୍କୃତିଟା ଅଛି ଅବହେଳିତ ହେଇକି ରହିଛି। କାଣା କଲେ ଏଇଟାକେ ଆମେ ଦରବାରରେ, ଯେନ୍ ଜାତୀୟ ଦରବାରରେ ଆମେ ସେଟାକେ ଦେଖେଇ ପାରମା, ଆମର ପ୍ରଚାର କରିପାରମା, ଆମର ପ୍ରତିଷ୍ଠାଟେ କରିପାରମା? କାହିଁକି କି ଧୀରେ ଧୀରେ ସବୁ ମରିଯାଉଛି, ଲିଭି ଯାଉଛି।
ନିଶ୍ଚୟ ନିଶ୍ଚୟ।
ତୁମର ଯେନ୍ ପ୍ରୟାସ କରିଛ, ଇଟା ଗୋଟେ ପ୍ରଚାର ଏବଂ ପ୍ରସାର ଲୋକ ଜାଣବାର୍ ଲାଗି କରବାର୍ ଲାଗି, ଇଟାକେ ଗୋଟେ ଆନ୍ଦୋଳନର ରୂପ କେନ୍ତାରେ ଦିଆଯାଇ ପାରବା?
ନିଶ୍ଚିତ ଭାବେ ଏଇଟା ଏଇଟା ବହୁତ ମାନେ ସିରିୟସ୍ କୋଶ୍ଚିନ୍ଟେ। ତାର ଆଗରୁ ଯଦି ଆମେ କିଛି ଗୋଟେ କଥା ହଉଥିଲୁ, କିନ୍ତୁ ଏଇଟା ଗୋଟେ ସିରିୟସ୍ କୋଶ୍ଚିନ୍ଟେ। ପହଲା କଥା ହଉଛି, ଯିଏ ମୂଳ ଅଛନ୍, ଯିଏ ବି ମୂଳ ସ୍ତରରେ ଅଛନ୍, ଫର ଏକ୍ଜାମ୍ପଲ୍ କିଏ ଗୋଟେ ଦୁନକେଲ ବଜଉଛନ୍, ବରସକେ ଦିନକେ ଦିନେ ଦୁଇ ଦିନ ଆମର ଦଶହରା ବେଲକେ ସେମାନେ ବଜାସନ୍। ତ ଦୁନକେଲ ବାଦ୍ୟଟାକେ ଆମେ ସେ ଯେନ୍ ବଜଉଛନ୍ ସେମାନଙ୍କୁ ମଞ୍ଚକେ ନେଇ ପାରୁ, କାରଣ ସେମାନେ ପୁରା ଗୋଟେ ଆବଦ୍ଧ। ସେମାନେ ଗୋଟେ ପର୍ବପର୍ବାଣୀ ଆସିଲା, ସବୁ ପର୍ବପର୍ବାଣୀର ଆମର ଆମେ ସମସ୍ତେ ଜାଣିଛୁଁ ଯେ 12 ମାସେ 13 ତିହାର ଭିତରେ କେନ୍ ସମୟାଥି ଦଶମୀ ଆସେ, ଦଶମୀରେ ବିଭିନ୍ନ ପୁରାପୁରି ଗୋଟେ ମାହୋଲଟେ ଥିବା। ତ ଇ କେସ୍ରେ ଯେନ୍ ମାନେ ମୂଳ ଥିସନ୍ ସେମାନଙ୍କରନୁ ଆମେ ସେଟାକେ ଏକ୍ସଟ୍ରାକ୍ଟ କର୍ମା। ଫର ଏକ୍ଜାମ୍ପଲ୍ ଜଣେ ଦୁନକେଲ ବଜଉଛନ୍, ଜଣେ ସାରଙ୍ଗୀ ବଜଉଛନ୍ ବେଲେ ତାଙ୍କରନୁ ଆମେ 10ଟା ପିଲାକେ ୟଙ୍ଗ ଜେନେରେସନ୍ର ଶିଖେଇ ପାର୍ମା ଆଉ ସେଟାକେ ମଞ୍ଚକେ ନେଇ ପାର୍ମା, କିନ୍ତୁ ମୂଲକେ ଆମେ ବିକୃତ ନେଇ କରୁ।
ନେଇପାର୍ମା।
ଯଦି ମୂଲକେ, ମୂଲ ବେଲେ ଯିଏ ଗାଁର ଯିଏ ଅଛି ଆଉ ସେ ବଜଉଛେ, ସେଟାକେ ଆମେ ଯଦି ବିଭିନ୍ନ ପରିସ୍ଥିତି ଆମେ ଗୋଟେ ଡେକୋରମ୍ ମେଣ୍ଟେନ୍ କରି କରି ତାଙ୍କୁ ଗୋଟେ ମଞ୍ଚଟେ ଦେଇଦେଲୁ ବେଲେ ସେ କ୍ଷେତ୍ରରେ ତାଙ୍କୁ ଆମେ ବିକୃତ କଲୁ ବୋଲି ଭାବଲୁ। ତ ଆମେ ଗୋଟେ କାମ କରିପାରମା, ମୂଳକେ ରଖମା, ମୂଳନୁ ୟଙ୍ଗ ଜେନେରେସନ୍କେ ଶିଖାନୁ। ମାନେ ଏଇଟା ମୁଇଁ ପ୍ରାୟତଃ ଲୋକ ନାଚ ଆଉ ଲୋକ ଗୀତର କଥାକେ କହୁଛେ କି ଲୋକ ବାଦ୍ୟକେ କହୁଛେ। ଜଣେ ଲୋକ ବାଦ୍ୟ ବଜଉଛନ୍, ଯିଏ ପୁରାପୁରି ପୋଖତ ହେ, ତାଙ୍କରନୁ ଶିଖେଇ ଦେଲୁ 10 ଜଣକେ ଆଉ ସେମାନେ ମଞ୍ଚ ପରିବେଷଣ କଲେ, ତ ଆମର୍ ଫର୍ମଟା ଦେଶ ବିଦେଶରେ ସେ ଯେନ୍ ରୂପାନ୍ତରିତ ଫର୍ମଟାକେ ଦେଖେଇ ପାରମା। ଇ ହିସାବରେ ଆମେ ମାନେ ପ୍ରଚାର ପ୍ରସାରଟା କରିପାରମା। ଏଇଟା ହଉଛି ଗୋଟେ ୱେ, ମୁଇଁ ଯାହା ଭାବୁଛେ।
ବିଲକୁଲ। ଆଉ ଗୋଟେ ଜିନିଷ ହେଲା ଯେ ଦୀର୍ଘ 8-10 ବରଷ ଧରିକିରି ତୁମ ଯେନ୍ ଉଦ୍ୟମଟା ତୁମେ ଜାରି ରଖିଛ, ତୁମର ଯେନ୍ ସଂଘର୍ଷଟା ଜାରି ରଖିଛ ଆଉ ଯେନ୍ ପ୍ରୟାସ କରୁଛ, ତୁମର ଯେନ୍ ପ୍ରେମଟା ଆଜି ତ କେତେ ଜଣ ଆପ୍ରିସିଏଟ୍ କଲେନ, କେତେ ଜଣ ଉତ୍ସାହ ଦେଲେନ, କିଏ କିଏ ସେମାନେ ଉତ୍ସାହ ଦେବା?
ଦେଖୁନ୍, ଇ ବିଷୟରେ କିଛି ଯଦି ଦାଦା କହିବେ, ପରିଶ୍ରମର ବିଷୟରେ ଟିକେ କହିଦେବେ, ତାପରେ ଉତ୍ସାହର ବିଷୟରେ କିଏ କିଏ ପ୍ରେରଣା ଦେଇଛନ୍, କେତେ ପରିଶ୍ରମ କରବାର୍ ଲାଗି ପଡ଼୍ସି, ରେତ ରେତ ଆମେ ଗାଡ଼ି ଚଲେଇ କରି ଗୋଟେ ଜାଗାରୁ ଯାଏସୁଁ।
ସତ୍ୟ ଭାଇ। ବିଲକୁଲ।
ସେ ଜିନିଷଟା।
ଏ ପରିଶ୍ରମ ଯେନ୍ କରିଛ, କେନ୍ତା କରି ପରିଶ୍ରମ କରିଛ, କେନ୍ତା କାଣା କାଣା ଅସୁବିଧା ମାନେ ଭୋଗିଛ, ତୁମର ଏକ୍ସପିରିଏନ୍ସଟା କାଣା ଆଉ ଏପ୍ରିସିଏଟ୍ କିଏ କିଏ କରିଛି?
ଅସୁବିଧା ବେଲେ ଦାଦା, ଯେନ୍ତା କି ମୋର୍ ଘରେ ନେ ମୋର୍ ମାର୍ କ୍ୟାନ୍ସରର ବେମାର ଥିଲା।
ଆଚ୍ଛା।
ମା ବି ଏକ୍ସପାୟାର୍ଡ କରିଗଲା।
କରିଗଲେ।
ତ ସେ ପିରିୟଡ଼ରେ ବି ଆମେ ଯାଇକରି ଘରକେ ମୁଇଁ ଛାଡ଼ିକରି ଜଣେ ପୁଅ, ଆମେ ଦେଖିଲୁ କେତେଟା ଜାଗାକେ ଯଦି ଆମେ ନେଇ ଯିମୁ ବେଲେ ସେଟା ବର୍ଷକେ ଥରେ ଏକା ସେ ଜିନିଷ ହେସି। ଆଉ ସେ ଜିନିଷ ପଲାବା ଫେର୍ ଆଉ ଗୋଟେ ବର୍ଷକେ ଆଉ ଗୋଟେ ପୁରା।
ଗୋଟେ ବରଷ ପୁରା ଗଲା।
ତ ସେ ଟାଇମ୍କେ ଆମେ ଆମର୍ ଘରର ପରିସ୍ଥିତି ସତ୍ତ୍ୱେ ବି ଭାଇ ଆର୍ ମୁଇଁ କଥା ହେଇକରି ରାତି ନେ ବାହାରୁ, ରାତି 2 ବଜେ ରାତି ବି ବାହାରି କରି ନିୟମଗିରି ଅଞ୍ଚଳକେ ଯାଇଥିଲୁ, ଯେନ୍ତାକି ସକାଳୁ ସେମାନଙ୍କର ପରମ୍ପରା 7 ବଜାରୁ ଷ୍ଟାର୍ଟ ହେସି ଆଉ ସୂର୍ଯ୍ୟ ଉଦୟ ବି ଆମେ ସକାଳୁ ଏକା କରବାର ଅଛେ। ସେ ଜିନିଷକେ ବି କ୍ୟାପଚର୍ କରବାର ଅଛି ଜଙ୍ଗଲର ପରିବେଶକେ ନେଇକରି, ଯେନ୍ତାକି ପୁରା ଜାଣି ହେବା ଯେ ଏଇଟା ଅସଲି ପରିବେଶ ଥି କାମ ହଉଛେ ବୋଲିକରି, ସତ୍ ଜିନିଷକେ। ହଁ, ପ୍ରକୃତ।
ପ୍ରକୃତ ଜିନିଷଟା ସେମାନେ ଯାହା କରୁଛନ୍ ସେଟାକେ ଆମକୁ ଦେଖାବାର କରାବାର ଦେଖାବାର ଅଛି।
ଦେଖାବାର ଅଛି।
ତ ସେଥିର୍ ଲାଗି ରାତି 2 ବଜେ ବି ଆମକେ ବାହାରବାକେ ପଡ଼ିଛେ ଦୁଇ ଭାଇକେ। ଆଉ କେତେ ଜଣ ପ୍ରୋତ୍ସାହନ ବି ଦେଇଛନ୍, କେତେ ଜଣ ଆମକେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ କଲା ବେଲେ ନେଗେଟିଭ କଥା ମାନେ ବି କହିଛନ୍ ଯେ।
ବିଭିନ୍ନ କଥା ମାନେ କହିଛନ୍ତି। ସେଟା ଯଦି ଆମେ କହମା, ଦାଦା ଯେନ୍ଟା କହୁଛନ୍, କେନ୍ସି ବି ଗୋଟେ କାମଟେ ମୂଲ କରବେ, ଆମର୍ ସମାଜ ଗୋଟେ ଏନ୍ତା ଯେ କିଛି ଜଣ ଆପ୍ରିସିଏଟ୍ କରବେ, କିଛି ଜଣ ଆପ୍ରିସିଏଟ୍ ନେଇ କରନ୍। ଇ ଢୋଲ ନିଶାନ ଧରିକରି ଇଆଡ଼େ ସିଆଡ଼େ ବୁଲଲ, ଇ ସବୁକେ କରବ, କାଣାଟେ ମିଲବା? ସମସ୍ତଙ୍କର ମାଇଣ୍ଡ ଇଟା ଏକା ଥିସି। ଆପଣ ସାଧାରଣତଃ ଦେଖିବେ, ଏଇଟା କରୁଛ, କାଣା ମିଲୁଛେ, ଇନ୍ the sense ଏତ୍କି ବେଲକେ ହଁ, କାଣା ସବୁଥି କାଣା ମିଲୁଛେ?
ପଇସା କାଣା ପାଉଛ?
ଏନ୍ତା ନାଇଁ ସେ ଯେ ଆମେ ସବୁଥି କାଣା ମିଲବା। ଯେନ୍ କାମଟା କରୁଛୁ, ନୋ ଡାଉଟ୍ ଆମକୁ ଖୁସି ମିଲସି, ଏଇଟା ସବୁଠାରୁ ବଡ଼ ଜିନିଷଟେ। ତ ପରିଶ୍ରମ କରବାରଟା ଯଦି କହମା, ସେଟା ବହୁତ ଲମ୍ବା ଦାଦା। ରାତି ରାତି ଆମେ ରାତିର 7 ବଜାନୁ ବାହାରି କରି ସକାଳର 7 ବଜେ ଆମକୁ ବାଇକ୍ ପୁରାପୁରି ଜଙ୍ଗଲ ଥି ଚଲାବାର ବି ଏନ୍ତା ଅଛି, ଶୀତ ଦିନ ଥି ପରିଶ୍ରମ ବହୁତ ହେଇଛେ।
ଆମେ କେତେଟା କଥା ତ ଘରେ ଲୁଚେଇଛୁଁ ବି ପୁରା ନାଇଁ କହି, ଯେନ୍ତାକି ରାତି ନେ ଯିବାରଟା ଜଙ୍ଗଲ ଭିତରେ ହେଇକରି ସେ ଜିନିଷକେ ଆମେ ନି କହୁନା। ଆମେ ଭାଇର ପାଖେ ମୁଇଁ ଅଛେ ବୋଲିକରି କହିଦେ ତାର ରୁମ୍ରେ
ହଁ, ରାଇଟ୍ କଥା।
ହଁ, କହିଦେଲେ ସେମାନେ ଅବଜେକ୍ସନ୍ ବି କରିବେ,
ଆଉ ଦୁଇ ଜଣ ପଲାମୁ ସେ ଟାଇମ୍ରେ। ହଁ।
ହଁ।
ରାତି ବିକାଲି ଯାଉଛ, କେତେବେଳେ କାଇଁ ଅସୁବିଧା କରବା ବୋଲି।
କିନ୍ତୁ ହେ ଜିନିଷଟା ଯଦି ଆମେ ଦାଦା, ହେ ଜିନିଷଟା ଯଦି ନେଇ କର୍ମୁ ବେଲେ ଗୁଟେ ବରଷରେ ଗୁଟେ ଥର ଖାଲି ହଉଥିବାର ଯେନ୍ ସାଂସ୍କୃତିକ ଗୁଟେ ପରିବେଶଟାକେ ଆମେ ପାସରି ଯିମୁ ଆର୍ ନେଇ ପାଇପାରୁ।
ହେ କନସର୍ନ ତ ରହିବା ଘରର।
ଆଉ ଗୋଟେ କଥା, ଯେନ୍ ବୟସିଆ ଲୋକମାନେ ସେ କାର୍ଯ୍ୟକ୍ରମ କରୁଥିବେ, ମେ ବି ଆର୍ ଗୋଟେ ବୟସରେ, ଆର୍ ଗୋଟେ ବର୍ଷରେ ନେଇଥିବେ, ସେ କିଛି ଲୁପ୍ତ ବି ହେଇଯାଇଥାଇପାରେ। ସେ କାରଣ ଲାଗି ଯେନ୍ଟା କରସୁଁ, ଚେଷ୍ଟା କରସୁଁ ଯେ ସାଙ୍ଗେ ସାଙ୍ଗେ ସେ ଜିନିଷଟାକେ ପହଞ୍ଚାବାର୍ ଲାଗି।
ଆଜିର ସମାଜ, ଆଜିର ଯୁଗ ଯେନ୍ ଉପଭୋକ୍ତାବାଦୀ ଯୁଗ ବୋଲି କହୁଛନ୍ ତ ସମସ୍ତେ କେବଳ ପଇସା, ଘର ଦ୍ୱାର, ସମ୍ପତ୍ତି ବାଡ଼ି ପଛେ ଦୌଡ଼ିଛନ୍।
ନିଶ୍ଚୟ ଦାଦା।
ଗୋଟେ ମ୍ୟାଟେରିଆଲିଷ୍ଟିକ୍ ବହୁତ ଜୋର ଆସିଯାଇଛି। ତ ଇନେ ଇ ସମାଜରେ କୋଶ୍ଚିନ୍ ବାଧ୍ୟ କରିବେ ଯେ କାଣା ପାଉଛୁ ସମସ୍ତେ ଆଜି ଡେଟ୍ରେ ପଇସାରେ ତୁଲୁଛନ୍।
ଏଇଟା ସାଧାରଣ କଥାଟେ।
ଲୋକ ନାଇଁ ଦେଖବାର୍, ଏଇଟା କମିଗଲାନ ଯେ ମୁଇଁ ମୋର୍ ଶାନ୍ତି କେନ୍ଟା ପାଇମି, ମୁଇଁ କେନ୍ଥିରେ ସନ୍ତୋଷ ପାଇମି, ଯେନ୍ ଜିନିଷଟା ତୁମେ କହିଲ, ସେଟା ଗୋଟେ ବହୁତ ବଡ଼ ଜିନିଷ।
ରାଇଟ୍ ରାଇଟ୍
ସେଟା ଆମେ ଧୀରେ ଧୀରେ ସମାଜ ହରେଇ ଦଉଛେ ଯେ ମୁଇଁ ଏଇ ଜିନିଷଟା କଲେ ମୋତେ ଆତ୍ମା ଶାନ୍ତି ଲାଗ୍ବା। ଏନିୱେ, ମୋର୍ କହିବାର ମତଲବ ଥିଲା ଯେ ଯେନ୍ ଆପ୍ରିସିଏସନ୍ର କଥା କହିଲି, ଡିଷ୍ଟ୍ରିକ୍ଟ ପ୍ରଶାସନ ତରଫରୁ ହେଲା, କଲଚରାଲ ଅନୁଷ୍ଠାନଙ୍କ ତରଫରୁ ହେଲା କି ନେତାଙ୍କର ତରଫରୁ ହେଲା, କିଛି ଆପ୍ରିସିଏସନ୍ କି କିଛି ଉତ୍ସାହ ଆଜି ତ କିଛି ଆସିଲା
ସେ ହିସାବରେ ହଁ, ଯଦି ଆମେ କେନ୍ସି ମଞ୍ଚ ଆମକୁ ଡାକିକରି ପ୍ରେରଣା କିଛି ଉତ୍ସାହିତ କରିଛନ୍, ମଞ୍ଚରେ ସମ୍ମାନିତ କରିଛନ୍ ବହୁତ ଗୁଡ଼େ ଅର୍ଗାନାଇଜେସନ୍, ସେ ଅର୍ଗାନାଇଜେସନ୍ ମାନଙ୍କୁ ଆମେ ଅନ୍ତରରୁ ଧନ୍ୟବାଦ ବି ଦେବାର୍ ଲାଗି ଚାହିଁମୁ। କାଏଁଥିର୍ ଲାଗି ସେଟା ଗୋଟେ ଷ୍ଟେପ୍ ଆଗକେ ଯିବାର୍ ଲାଗି ମନ ଆର୍ ଦିହି ଭିତରେ ଗୋଟେ ସକତଟେ ବି ଭରି ଦେସି। ଯେନ୍ତାକି ମୁଇଁ କିଛି ଅର୍ଗାନାଇଜେସନ୍ର ଯଦି ନାଁ କହିବି ବେଲେ ଜୁହାର ପରିବାର ଦିଲ୍ଲୀ, ତାପରେ ଜୁହାର ପରିବାର ଆମର ବଦୋଦରା, ତାପରେ ଜୁହାର ପରିବାର ହାଇଦ୍ରାବାଦ, ଡାଲଖାଇ ଫାଉଣ୍ଡେସନ ବାଙ୍ଗାଲୋର, ଉତ୍କଳ ୟୁନିଭର୍ସିଟି, ତାପରେ ବହୁତଟେ ଜାଗାରେ ଆମକୁ ଯେନ୍ତାକି ଏବେ ପ୍ରୟାଗ ଦତ୍ତ ସମ୍ମାନ 2021, ଏନ୍ତା ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଆମକୁ ସମ୍ମାନିତ କରିଛନ୍, ଆମକୁ ସକତ ଭରି ଦେଇଛନ୍। କିନ୍ତୁ ଯଦି ଅଲଗା ୱେରେ ଯଦି ଆମେ ଦେଖମା କିଛି ବେଲେ ହେନ୍ତା କିଛି ଆମେ
ନାଇଁ, ମୋର କହିବା କଥା ଆଉ ଗୋଟେ ଜିନିଷ ହେଲା, ଇନେ ସରକାରୀ ସ୍ତରରେ କିଛି ଉତ୍ସାହ
ନାଇଁ, ସରକାରୀ ସ୍ତରରେ ଏବେ ପର୍ଯ୍ୟନ୍ତ
ତ ସତ୍ୟ ଭାଇ, ଆଉ ଗୋଟେ ଜିନିଷ ମୁଁ କହୁଛେ, ତ ଏଇ ଯେନ୍ ଉଦ୍ୟମଟା କରିଛନ୍, ଏଇଟା ସରକାରର ବି କରବାର ତାର ବି ଦାୟିତ୍ୱ।
ନିତାନ୍ତ ନିତାନ୍ତ ଜରୁରୀ।
ତାର ଦାୟିତ୍ୱ ଏଇଟା। କଲଚର ଯେନ୍ ଆମର ଡିପାର୍ଟମେଣ୍ଟ ଅଛି, କଲଚରାଲ ଡିପାର୍ଟମେଣ୍ଟ ଅଛି, ସେନେ ଏମ୍ପ୍ଲୟିଜ୍ ଅଛନ୍, ସେନେ ଅଛନ୍, ଏଇଟା ବି ତାଙ୍କର ଦାୟିତ୍ୱ ହେ। ସେମାନେ ନିର୍ବାହ ନେଇ କରା ବୋଲିକିରି ଆଜି ସେମାନେ ଅବହେଳିତ କରି ପଡ଼ିଛନ୍, ଏଇଟା ପୁରା ସ୍ୱୀକାର କରବାକେ ପଡ଼ବା। ତ ଯେତେବେଳେ ସେଇ ଜିନିଷଟା ନିଜେ ଉଠେଇକରି, ନିଜର ପଇସା ଖର୍ଚ୍ଚ କରି, ନିଜ ସମୟ ଏଇଟା କରି, ନିଜକୁ ଖାଲି ଗୋଟେ ସେ ଜିନିଷକେ ପ୍ରେମ ଲାଗ୍ସି ବୋଲି ଯେନ୍ କରସ, କମ୍ ସେ କମ୍ ସରକାର ପକ୍ଷରୁ କିଛି ପ୍ରୋତ୍ସାହନ ହେବାର କଥା, କିଛି ଆପ୍ରିସିଏସନ୍ ହେବାର କଥା। ତ ନାଇଁ ଲାଗବାର ଯେ ସରକାର ଇ ଦିଗରେ ନୀରବ ରହୁଛି?
ସରକାରକେ ତ ଆମେ କିଛି ଇ ୱେରେ ନେଇ କହିପାରୁ। ସରକାର ତାର ଦିଗରେ ବିଭିନ୍ନ ପ୍ରକାରର କରୁଛନ୍, କିନ୍ତୁ ଗୋଟେ ଜିନିଷଟେ ମୁଇଁ ଏଇନା କହିବି, ଯେହେତୁ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମଟେ, ତ ସରକାର ଯେନ୍ କଳାକାରମାନଙ୍କର ଲାଗି କିଛି କରୁଛନ୍, ଏକ୍ଜାକ୍ଟଲି ଲୋକ କଳାକାର, ଅବହେଳିତ ଲୋକ କଳାକାର ନିକେ ପହଞ୍ଚୁ, ସେଟା ମୋର ଏଇ ଜାଗା ଥି କହିବାର ଜିନିଷ। ଏକ୍ଜାକ୍ଟଲି ଯେନ୍ମାନେ ପୁରା ଅବହେଳିତ ଲୋକ କଳାକାର, ଗାଁର ଲୋକମାନଙ୍କର ଲାଗି ଯେନ୍ ସଂସ୍କୃତି ପୁରା ଆମେ ମାନେ କହୁଛୁ ଆମର ସଂସ୍କୃତି ମହାନ, ଆମର ସଂସ୍କୃତି ପୃଥିବୀରେ ସମସ୍ତଙ୍କର ଆଗେ, ହେଲେ ସେ ସଂସ୍କୃତିର ମୂଳ ସେମାନେ ଅନ୍। ତ ସେମାନଙ୍କର ପାଖକେ ନଜର ଟିକେ ବହୁତ ଜୋରସୋର ଦରକାର ଏ। ଯେନ୍ମାନେ କି ସେ ଅଛନ୍ ବିଭିନ୍ନ ଅନୁଷ୍ଠାନିକ, ସେମାନେ ତ ବିଭିନ୍ନ ୱେରେ ବଞ୍ଚି ପାରବେ, ସେମାନେ ବି ବଞ୍ଚୁନ୍, ସେମାନଙ୍କୁ ବି ଦିଆଯାଉ, କିନ୍ତୁ ଇନା ସେ ମୁଖ୍ୟ ଲୋକ କଳାକାରର ସେ ଯେନ୍ ମୂଲକେ ଆମକେ
ରଜତ ଭାଇ, ମୁଇଁ ତ ବୋଲେ କହୁଛି, ଦେଖ, ଇନ ଯେନ୍ ଲୋକ କଳା ଯେନ୍ଟା ଯେନ୍ କଳାକାର ଗୁଡ଼ାକ, କିଏ ସେ କଳାକାର?
ହଁ ହଁ ହୁଁ ହୁଁ ହୁଁ
ଆମର ଯାହା ସୁଝ ବୁଝରେ ଇନର ଚାଷୀ ଗୋଟେ କଳାକାର।
ହଁ, ନିଶ୍ଚୟ।
ସେ ଚାଷ କରୁଥିବ।
ନିଶ୍ଚୟ।
ସେ କଳାକାରୀ ତାର ସମୟ ପାଇଲେ କେନ୍ ବର୍ଷକ ଥରେ କି ଦୁଇଥର ତାର ଯେନ୍ଟା କଳାକାର, କେନ୍ ବଢ଼ିଆ ଗୋଟେ କଳାକାର, କେନ୍ ମୂଲିଆ ଗୋଟେ କଳାକାର।
ହଁ, କଳାକାର।
ଏମାନେ ମାନେ କଳାକାର। ତ ସମସ୍ୟା ରହୁଛେ, ଆମେ ଯଦି କ୍ୟାଟେଗୋରିକାଲି ଖାଲି ଗୋଟେ କଳାକାରକେ ଆମେ ଟେକମା ବୋଲେ ନାଇଁ, ଏଜ୍ ଏ ହୋଲ୍ ସୋସାଇଟି କି ରୋଜଗାର କେନ୍ତା ଦିଆବା। ଦେଖୁନ୍, ଏବେ ଯେନ୍ ଦାଦନ ସମସ୍ୟା ଲାଗୁଛେ, ଗାଁ ବାଡ଼ି ଛାଡ଼ିକି ସମସ୍ତେ ପଳଉଛନ୍। ଯଦି ସରକାର କହିବାର ମତଲବ ହେଲା ଯେ ଯଦି ସେମାନଙ୍କୁ ରୋଜଗାର ସୁବିଧା ଦିଆଯିବା, ତ ଏଇ ଲୋକକଳା ସବୁ ବଞ୍ଚିଯିବା।
ନିଶ୍ଚୟ।
କାହିଁକି କଳାକାର ଗୋଟେ ଅଲଗାରୁ କେନୁ ଗୋଟେ ଅଲଗା ନାଇଁ ହେଇକିରି ନାଇଁ ଆସି, ସେମାନେ ହେ ସମାଜରୁ ଏକା ବିଲଙ୍ଗସ୍ କରୁଛନ୍। ତାଙ୍କର କୌଳିକ ବୃତ୍ତି ମାନେ ଅଲଗା ଅଲଗା, କିନ୍ତୁ ତାଙ୍କର କଳାକାରୀ ଅଲଗା ଅଛି।
ନିଶ୍ଚୟ।
ହଁ, କେତେଟା କ୍ଷେତ୍ରରେ ସେମାନଙ୍କର କୌଳିକ ବୃତ୍ତି ସେଟା, କିନ୍ତୁ ଅନେକ ଜାଗାରେ ତାଙ୍କର ପ୍ରଫେସନଟା ଅଲଗା ଅଲଗା ଥିସି।
ଅଲଗା ଅଲଗା ଥିସି।
ସରକାର ସେଟା ମାନଙ୍କୁ ବି ଧ୍ୟାନ ଦେବାର କଥା ଯେ ମାନେ ଏଜ୍ ଏ ମାସ୍ କେନ୍ତା ରୋଜଗାର କରିବେ।
ନିଶ୍ଚୟ।
ସେଟା ବି କଥା ନାଇଁ ସେ।
ନିଶ୍ଚୟ। ଇ ଜିନିଷଟା ବହୁତ ବଢ଼ିଆ, ଏଇଟା ଗୋଟେ ବହୁତ ବଡ଼ ମାନେ ଏଇଟା ଡିସ୍କସନ୍ ହେଇପାରବା। ଗୋଟେ ଜିନିଷଟେ ଖାଲି ଏଇନା କହିବି, ଯେହେତୁ ଆପଣ କହୁଛନ୍, ଗୋଟେ ଗାଁରୁ ଯଦି ବାହାରକେ କାମ କରି ପଲଉଛନ୍ ବେଲେ ସେ ଭିତରେ ଏନ୍ତା ଲୋକମାନେ ଅଛନ୍ ଯେନ୍ମାନେ ଗାଁର ସଂସ୍କୃତିକେ ବଞ୍ଚେଇ କରି ରଖବାର ଲୋକମାନେ ପଲଉଛନ୍।
ସେଇଟା ତ ସେଇ କଥା ମୁଇଁ କହୁଛେ।
ଗ୍ରାସରୁଟ୍ ଲେଭେଲର ଲୋକ।
ସେଇ କଥା ମୁଇଁ କହୁଛେ, ସେ ଗାଁର ଚାଷୀଟେ ବି ଯାଉଛି।
ସେମାନେ ପଲେଇ ଯାଉଛନ୍। ତ ବିଭିନ୍ନ ପରମ୍ପରାର ଯେନ୍ ସାଂସ୍କୃତିକ ଭିତ୍ତି ଅଛି, ସେଟା ଟିକେ ଟିକେ କରି ଖଣିଆ ହେତେ ଯାଉଛି, ଲୋପ ପାଇତେ ଯାଉଛି।
ଆମର ପରେ ପ୍ରତ୍ୟେକ ବନ୍ଧର ଗୋଟେ ଗୋଟେ ଷ୍ଟୋରି ଅଛି।
ପୁରା ନିଶ୍ଚୟ।
ଗାଁ ଦେବୀ ଗୋଟେ ଗୋଟେ ସେନେ ଷ୍ଟୋରି ଅଛି। ଯଦି ବରଗଛଟେ ଥିବା, ତାର ବି ଇତିହାସଟେ ଥିବା।
ଅଛି, ନିଶ୍ଚୟ।
ତ ଭରପୁର ହେଇକରି ପଡ଼ି ରହିଛି। ତୁମ ଦୁଇ ଭାଇଙ୍କର ଉଦ୍ୟମ ଯେନ୍ଟା ଆଜି କରିଛ, ଆମେ ଚାହୁଁଛୁ ABS ତରଫରୁ ଆମର ଗୋଟେ ସଜେସନ୍ ରହିବା, ଏଇଟା ଗୋଟେ ଆନ୍ଦୋଳନର ରୂପ ଦିଆଯାଉ।
ନିଶ୍ଚୟ।
ଆଜି ଯେନ୍ଟା ଟିକେ ଅନଅର୍ଗାନାଇଜ ହିସାବରେ ଯେନ୍ କହୁଛୁ, ଗୋଟେ ସିଷ୍ଟମେଟିକ୍ ଗୋଟେ ସଂଗଠନ ଗଠନ କରାଯାଉ ଆଉ ଇଟାକେ ଗୋଟେ ଆନ୍ଦୋଳନର ରୂପ ଦିଆଯାଉ। ଏଥିରେ କିଛି ବ୍ୟକ୍ତି ବିଶେଷକୁ ବି ଯେ ସୋସିଆଲ ୱାର୍କ କଲା ଟାଇପ୍ର ହେଇପାରେ କି ସାଲାରୀ ଟାଇପ୍ର ହେଇପାରେ କି କୌଣସି ବି ଏଇଟା ହେଇକରି ଏଟାକେ ବିସ୍ତାର କରିକରି ଯେନ୍ତା ଆମର ଲୋକକଳାର ପ୍ରଚାର ହେଇପାରବା, ଆଉ ଯେନ୍ ଆମର ଦୁସ୍ଥ କଳାକାରମାନେ ଅଛନ୍, ଯେନ୍ ଅବହେଳିତ କଳାକାରମାନେ ଅଛନ୍, ତାଙ୍କୁ ବି କିଛି ବେନିଫିଟ୍ ଯେନ୍ତା ଦେଇ ହେବା, ଯେନ୍ତା କି ତୁମେ କହୁଥିଲ ମାର୍କେଟିଂଟା, ବିଭିନ୍ନ ବାଦ୍ୟ ଯନ୍ତ୍ର ଯେନ୍ ତିଆରି କରୁଛନ୍, ସେମାନଙ୍କ ମାର୍କେଟିଂ ହେଇ ନାଇଁ ପାରବା।
ବିଭିନ୍ନ ବିଭିନ୍ନ କ୍ୟାଟାଗୋରୀରେ ଅଛି।
ବିଭିନ୍ନ କ୍ୟାଟାଗୋରୀ।
ବାଦ୍ୟରେ ହେଲା, ଯେନ୍ତା ଟେରାକୋଟା ମାଟିରେ କାମ ହେଲା, ଯେନ୍ତା କି ଆମର ବାନ୍ଧ କଳାର ହେଲା, କୁଲା ଟୋପା ଭୁଗା ହେଲା, ଇ ସବୁକେ ଚେଷ୍ଟା କରୁଛୁଁ ଗୋଟେ ଲୋକର ନିକେ ପହଞ୍ଚାବାର ଲାଗି ତାଙ୍କର କୌଳିକ ବୃତ୍ତିକେ।
ତ ସେ ଜିନିଷକେ ଏଇଟା ଗୋଟେ ଆନ୍ଦୋଳନର ରୂପ କେନ୍ତା ଦିଆଯାଉ।
ନିଶ୍ଚୟ, ଇ ଜିନିଷ ଉପରେ।
ଆଉ ଗୋଟେ ସିଷ୍ଟମେଟିକ୍ ଗୋଟେ ସଂଗଠନ ଗୋଟେ ଗଠନ କରିକରି ସେଥିରେ ଆନ୍ଦୋଳନ କରାଯାଉ। ଆଶା ଲାଗୁଛେ ଆମେ ଆଜି ବିଶେଷ ସମୟ ଦାୟରା ଭିତରେ ଆମେ ଆଲୋଚନା କର୍ମା, ସମୟର ବାହାରେ ଯାଇ ନେଇ ହୁଏ। ଦର୍ଶକମାନେ ବି ବୋର୍ ହେବେ ଶୁଣିଲେ, ବେଶୀ ବେଶୀ ଭାଷଣ ମାରୁଛନ୍, ବେଶୀ ଜାନିଛନ୍ ଲୋକକଳା ଲୋକ ସଂସ୍କୃତି ବାବଦରେ ବୋଲିକରି ମତାମତ ବି ଆସିପାରେ। ବାକି ଆମର କହିବାର ମତଲବ ହେଲା ଯେ ଯେନ୍ ଆଜି ସତ୍ୟ ଭାଇ ଆଉ ରଜତ ଭାଇ ଯେନ୍ ଉଦ୍ୟମ କରିଛନ୍, ଆଉ ଗୋଟେ ଯେନ୍ ନିସ୍ୱାର୍ଥପର ଉଦ୍ୟମ କରିଛନ୍, କିଛି ଆଶା ନାଇଁ ରଖିକରି।
ତାର ସଙ୍ଗେ ସଙ୍ଗେ ଆମର ଆଉ ଜଣେ ବହୁତ ନିସ୍ୱାର୍ଥପର ଭାବେ କାମ କରସନ୍, ଗଣେଶ ପ୍ରଧାନ ଦାଦା ବୋଲିକରି। ତ ସେ ବି ଇ ଉପରେ ବହୁତ ତାଙ୍କର ଇଏ ଅଛି, ରୁଚି।
ମିଶିକରି।
ମିଶି କରିକି ଆମେ ଦୁଇ ଭାଇ, ତାର ସଙ୍ଗେ ସଙ୍ଗେ ଆମର ସେ ଦାଦା ଗଣେଶ ପ୍ରଧାନ।
ଗଣେଶ ବାବୁ ବି।
ଗଣେଶ ପ୍ରଧାନ ଦାଦା ବି ଇ ଉପରେ କାଫି ତାଙ୍କର ମାନେ ନିସ୍ୱାର୍ଥପର ସେବା ଦେଇ ଆସୁଛନ୍।
ଠିକ୍ ଅଛି, ଇ ଯେନ୍ ତିନି ଜଣ ହେଲେ, ଏଇ ତିନି ଜଣରୁ କାଲି ଚାରି ଜଣ ହେବେ, କାଲି ଚାରି ଜଣ ପାଞ୍ଚ ଜଣ ହେବେ, ତ ଏଇଟାକେ ଗୋଟେ ମୁଭମେଣ୍ଟ କରି ହେବା। ଆଉ ଆମର ଇଚ୍ଛା ଯେ ନିଶ୍ଚିତ ଭାବେ ଆମର କଳା ସଂସ୍କୃତି ଅନ୍ତରାଷ୍ଟ୍ରୀୟ ଦରବାରକେ ପହଞ୍ଚୁ। ଆଉ ଆପଣ ତିନି ଜଣଙ୍କର, ଗଣେଶ ବାବୁ ସାଙ୍ଗେ ଦୁଇ ଭାଇଙ୍କର ଯେ ନିସ୍ୱାର୍ଥପର ହିସାବରେ ଲାଗିଛନ୍, ରାତି 2 ବଜେ ଜଙ୍ଗଲ ଭିତରକେ ଯାଇ, ବିଭିନ୍ନ ଏରିଆ ଯାଇ, ପାହାଡ଼ ପର୍ବତ ଡେଗି ଯେନ୍ ଉଦ୍ୟମ କରିଛନ୍, ଯେ କାରଣ ହେଲା ଯେ ଆମର ଏନର କଳାକାରମାନେ କେନ୍ତା ଟିକେ ବେନିଫିଟ୍ ପାଇବେ ଆଉ ଆମର କଳା ଯେନ୍ ମରିଗଲା କଳା ସେଟା କେନ୍ତା ବଞ୍ଚିକି ରହେବା। ତ ଆଶା କରୁଛୁଁ ଏଟାକେ ଆପଣମାନେ ଗୋଟେ ଆନ୍ଦୋଳନର ରୂପ ନେଇ ଦେଇକରି ଏଟାକେ କଳାକାରମାନେ ଯେନ୍ତା ବେନିଫିଟ୍ ପାଇବେ, ତାଙ୍କର ଜୀବନର ମାନ ଉନ୍ନତି ହେବା ଆର୍ କଳା ଆମର ବଞ୍ଚି ରହିବା, ସେ ଦିଗରେ ଉଦ୍ୟମ କରିବେ।
ନିଶ୍ଚୟ।
ନମସ୍କାର।
ଏନେ ଶେଷକେ ABS news ବୁଲେଟିନ୍ର କୁଟୁମ୍ବ ଲୋକକେ ସମକୁ ମାଟିର କଲା କୁଟୁମ୍ବରୁ ଧନ୍ୟବାଦ ଜଣାଉଛୁଁ, କାଏଁ କି ଆମକୁ ଗୋଟେ ଇ ଭଳିଆ ପ୍ଲାଟଫର୍ମ ଠାନ୍ ଦେଇଥିବାର ଲାଗି, ଯେନ୍ କି ଆମେ ଆମର ବାବଦେ କିଛି ସେୟାର କରିପାରିଲୁ। ଆଉ ଆଇବାର ଦିନକେ ଇ କୁଟୁମ୍ବଟା, ABS news bulletin କୁଟୁମ୍ବଟା ଆଉର୍ ବରକସ୍ ହଉ, ଏଇଟା ମା ସମଲେଇ ଠାନେ ବିନତି କରୁଛୁଁ। ଜୁହାର।
ନମସ୍କାର।